ଜଗନ୍ନାଥ। ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ପଞ୍ଚସଖା, ଜୟ ପଞ୍ଚସଖା। ହାତ ଟେକନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ନୟାଗଡ଼ ଜିଲ୍ଲା ବାହାଡ଼ ଝୋଲା ଏବଂ ବେରୁଆବାରିରେ ତୋଟା ସାହିରେ ବ୍ରହ୍ମଦଣ୍ଡ ଚିକିତ୍ସା ଶିବିର ଆୟୋଜନ ହେଉଛି। ବର୍ତ୍ତମାନ ରୋଗୀମାନଙ୍କ ଠାରୁ ଆମେ ବୁଝିବା, ବିଶେଷ କରି ଯେଉଁମାନଙ୍କର ପୀଡ଼ା କଷ୍ଟ ଆରୋଗ୍ୟ ହେଇଛି, ଆମକୁ ତାଙ୍କ ନାଁ, ତାଙ୍କ ରୋଗ କ'ଣ ହେଇଥିଲା, କିଭଳି ଭାବରେ ଆରୋଗ୍ୟ ହେଲା, ମାଇକି ଦ୍ୱାରା ତାଙ୍କର ଅନୁଭୂତି କହିବେ। ଯେମିତି ପ୍ରଫୁଲ୍ଲ ଦିଅନ୍ତୁ, ରୋଗୀକୁ ଦିଅନ୍ତୁ, ଫୋନ ଦିଅନ୍ତୁ।
ପଟ୍ଟନାୟକ, ନରପୁର। ମୋର ହାର୍ଟ ମେସିନ୍ ଡାକିଛି ଆଉ ତାପରେ ପାରାଲିସିସ୍ ହେଇଛି। ତାପରେ ବାବାଙ୍କ ଆଶୀର୍ବାଦରୁ ମୋର ଟିକେ ପେନ୍ କମିଛି।
ହଉ, ଆଉ ରୋଗୀ ଦିଅ, ଆଉ ରୋଗୀ ଦିଅ।
ପେଟ ମୋଡ଼ି ହଉଛି, ମୁଣ୍ଡ ବୁଲେଇ ହଉଛି, ଏଇ ଦୁଇଟା ଟିକେ କମିଲା ଭଳିଆ ଲାଗୁଛି, ଆଉ ଗୋଡ଼ ଟିକେ କମିନି। ମୁଁ ସବୁବେଳେ ସବୁ ନିମାନରେ ଚଳୁଛି।
ଠିକ ଅଛି।
ପ୍ରଭୁଙ୍କୁ ବହୁତ ବିଶ୍ୱାସ। ପ୍ରଫୁଲ୍ଲ ଆଣିବାର ଧନ୍ୟବାଦ। ପ୍ରଭୁଙ୍କୁ ମୁଁ ବହୁତ ବିଶ୍ୱାସ କରୁଛି।
ଠିକ ଅଛି, ହଉ, ଦେଖନ୍ତୁ।
ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଥୟ ହେଉନାହିଁ ଚିତ୍ତ, ଥୟ କର ବାବା ଦେଇ ଅମୃତ ଶ୍ରୀ ଜଗନ୍ନାଥ।
ହ୍ୟାଲୋ, ମୋର ଡାଇବେଟିସ୍ ତ ଅଛି, କିନ୍ତୁ ଏଟା ଭିଡ଼ି ଭିଡ଼ି ଯେଉଁ ନାଗୁଥିଲା, ଟିକେ କମିଛି ଆଉ ଟିକେ ଭଲ ଲାଗୁଛି ଆଉ।
କଣଟେ ତୋ ନାଁ କହ।
ମୋ ନାଁ ମୁଁ ଯଦୁ ସେଠୀ। ମୁଁ ଟିକେ ଗୋଡ଼ ମୋଟା ଥିଲା, ଏବେ କମିଯାଇଛି ମୋ ଗୋଡ଼। ଥିଲି ଖାଲି ପାରାଲିସିସ୍ ହେଉଥିଲା, କମିଛି।
ଟିକେ କମିଛି।
ହଁ।
ଜୟ ପଞ୍ଚସଖା। ଏ ପ୍ରକାର ଭିଡ଼ିଓ ଆମେ ରୋଗୀମାନଙ୍କର ଅନୁଭୂତି ନେବା ହେଉଛି କ'ଣ ନା, ଅନ୍ୟ ଜଣଙ୍କର ପ୍ରକୃତ ପୀଡ଼ା, ଦୁଃଖ, କଷ୍ଟ କମେଇବା କଥା ଅନ୍ୟମାନଙ୍କ ପାଖରେ ପହଞ୍ଚିଲେ ସେମାନେ ମଧ୍ୟ ଏ ଦିବ୍ୟ ସ୍ପର୍ଶ ଚିକିତ୍ସାର ସୁଯୋଗ ଲାଭ କରିପାରିବେ ତଥା ନିଜର ସାଙ୍ଗ ସାଥୀ, ପାଖ ପଡ଼ିଶା, ବନ୍ଧୁ, ଜ୍ଞାତି, କୁଟୁମ୍ବ, ସଜ୍ଜନ ସମ୍ବନ୍ଧୀମାନଙ୍କୁ ଆରୋଗ୍ୟର ମହାସ୍ରୋତରେ ସାମିଲ କରିପାରିବେ। ତେଣୁ ଆମର ଯେଉଁ ବ୍ରହ୍ମଦଣ୍ଡ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଉଛି, ଇଏ ହେଉଛି ନୟାଗଡ଼ ଜିଲ୍ଲା ପାହାଡ଼ ଝୋଲା ବେରୁଆ ବାରି ଏବଂ ସେ ବେରୁଆ ବାରିର ତୋଟା ସାହିର ପ୍ରଫୁଲ୍ଲ ବାବୁଙ୍କ ଗୃହରେ ଇଏ ବ୍ରହ୍ମଦଣ୍ଡ ଚିକିତ୍ସା ଶିବିର ଆୟୋଜନ କରାଯାଉଛି। ପ୍ରତ୍ୟେକ ବୁଧବାର ଦିନ ଦିନ 8 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ଇଏ ବ୍ରହ୍ମଦଣ୍ଡର ଚିକିତ୍ସା ସେବା ଆୟୋଜନ କରାଯାଉଛି। ଏବଂ ଆଜି ମୁଁ ଗୋଟିଏ ନିବେଦନ କରିବି, ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ 21 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେ ନାହିଁ। ପ୍ରତ୍ୟେକ ରୋଗ ପାଇଁ ଥରଟିଏ ନୁହେଁ, 7 ଥର। ଜଣଙ୍କର ପ୍ରଥମ ଥର ଯଦି ସମ୍ପୂର୍ଣ୍ଣ ଭଲ ହେଇଗଲେ ସୁଦ୍ଧା ଥର ଥର କରି 7 ଥର ବ୍ରହ୍ମଦଣ୍ଡ ବା 7ଟି ବୁଧବାର ଆସି ବ୍ରହ୍ମଦଣ୍ଡ ସ୍ପର୍ଶ ଗ୍ରହଣ କରିବାକୁ ପଡ଼ିବ। ଏବଂ ଆପଣମାନଙ୍କୁ ମଧ୍ୟ ନିବେଦନ, ଯେଉଁଠି ଆପଣଙ୍କ ପାଖ ପଡ଼ିଶାରେ ଯିଏ କେହି ବି ରୋଗୀ, ଦୁଃଖୀ, ପୀଡ଼ିତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏ ସ୍ଥାନକୁ ଆଣିଲେ ସେମାନେ ନିଶ୍ଚିନ୍ତ ରୋଗ କଷ୍ଟ ପୀଡ଼ାରୁ ନିବାରଣ ବା ନିବୃତ୍ତି ହେଇପାରିବେ। ତେଣୁ ଆମର ସ୍କ୍ରିନରେ ମଧ୍ୟ ଇଏ ଠିକଣା ନମ୍ବର ଦିଆଯିବ। ଇଏ ହେଉଛି ପାହାଡ଼ ଝୋଲା ବେରୁଆବାରିର ତୋଟା ସାହି। ସେ ତୋଟା ସାହିର ପ୍ରଫୁଲ୍ଲ ବାବୁଙ୍କ ଗୃହରେ ଏ ବ୍ରହ୍ମଦଣ୍ଡ ଚିକିତ୍ସା ସେବା ବା ଶିବିର ଅନୁଷ୍ଠିତ ହେଉଛି ପ୍ରତ୍ୟେକ ବୁଧବାର ଦିନ। ଏବେ ଆମେ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚସଖା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।